2018 ଫେବୃଆରୀ 24 ତାରିଖରେ ଦୁବାଇରୁ ଏକ ଏପରି ଖବର ଆସେ, ଯାହା ଶୁଣିବା ପରେ କେହି ବିଶ୍ୱାସ କରିପାରନ୍ତି ନାହିଁ ଏବଂ ଲୋକମାନେ ସେ ଖବରକୁ ମିଛ ବୋଲି ଭାବନ୍ତି। କିନ୍ତୁ ସେଦିନ ସେ ଖବରଟି ସମ୍ପୂର୍ଣ୍ଣ ରୂପେ ସତ ଥିଲା। ସେଦିନ ଖବର ଥିଲା ବଲିଉଡ ଆକ୍ଟ୍ରେସ୍ ଶ୍ରୀଦେବୀଙ୍କ ମୃତ୍ୟୁର। ୟୁଏଇର ଏକ ଜଣାଶୁଣା ହୋଟେଲ ଜୁମେରା ଷ୍ଟାରବସ୍ର ଏକ ରୁମ୍ରେ ଗାଧୋଉଥିବା ସମୟରେ ବାଥଟବ୍ରେ ବୁଡ଼ିଯିବା କାରଣରୁ ଶ୍ରୀଦେବୀଙ୍କ ମୃତ୍ୟୁ ହୋଇଛି ବୋଲି ଦର୍ଶାଯାଇଥିଲା। କିନ୍ତୁ କ'ଣ ସତରେ ଶ୍ରୀଦେବୀଙ୍କ ମୃତ୍ୟୁ ସେ ଟବ୍ରେ ବୁଡ଼ିଯିବା କାରଣରୁ ହୋଇଥିଲା? ଦୁବାଇ ପୋଲିସର ରିପୋର୍ଟରେ ମୃତ୍ୟୁର କାରଣ ଏହା ହିଁ ଥିଲା। କିନ୍ତୁ ଯେବେ ଆପଣ ଶ୍ରୀଦେବୀଙ୍କ ମୃତ୍ୟୁର 4 ଦିନ ପୂର୍ବରୁ ଘଟିଥିବା ଘଟଣା ଏବଂ ସେଦିନ ସେ ହୋଟେଲର ରୁମ୍ ନମ୍ବର 2201ରେ କ'ଣ ଘଟଣା ଘଟିଥିଲା ତା ଉପରେ ନଜର ପକାଇବେ ଏବଂ ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବେ ନିରୀକ୍ଷଣ କରିବାକୁ ଚେଷ୍ଟା କରିବେ, ତେବେ ଆପଣ ମଧ୍ୟ ଏକଥାକୁ ହଜମ କରିପାରିବେ ନାହିଁ ଯେ କେମିତି ଜଣେ 5 ଫୁଟ 7 ଇଞ୍ଚ ଲମ୍ବା ମହିଳାଙ୍କ ମୃତ୍ୟୁ ଏକ 5 ଫୁଟ 1 ଇଞ୍ଚ ବିଶିଷ୍ଟ ବାଥ୍ ଟବ୍ରେ ବୁଡ଼ିଯିବା କାରଣରୁ ହୋଇଥିଲା। ତେବେ ଶ୍ରୀଦେବୀଙ୍କ ମୃତ୍ୟୁର ପୁରା ସତ କ'ଣ? ଶ୍ରୀଦେବୀଙ୍କ ମୃତ୍ୟୁ ପୂର୍ବରୁ କ'ଣ ହୋଇଥିଲା? ସେଦିନ ରାତିରେ ରୁମ୍ ନମ୍ବର 2201ରେ କ'ଣ ହୋଇଥିଲା ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ଆସିଥିଲା? ଚାଲନ୍ତୁ ଏସବୁ କିଛି ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓରେ ଆପଣ ଏକଥାକୁ ବି ଜାଣିବାକୁ ପାଇବେ ଯେ ଶ୍ରୀଦେବୀଙ୍କ ମୃତ୍ୟୁ ବିଷୟରେ ଯେବେ ଦୁବାଇ ପୋଲିସ ଶ୍ରୀଦେବୀଙ୍କ ସ୍ୱାମୀ ବୋନି କପୁରଙ୍କୁ ପଚରାଉଚରା କରେ, ତେବେ ସେ ଏହା ଉତ୍ତରରେ କ'ଣ କହିଥିଲେ ଏବଂ ଏ ଭିଡ଼ିଓ ମାଧ୍ୟମରେ ଆପଣ ସେ ସବୁ ପ୍ରଶ୍ନ ସହ ପରିଚିତ ହେବେ, ଯାହା ଶ୍ରୀଦେବୀଙ୍କ ମୃତ୍ୟୁକୁ ଅପମୃତ୍ୟୁ ବୋଲି ସାବ୍ୟସ୍ତ କରୁଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣ ସମସ୍ତଙ୍କୁ ଏ ଚ୍ୟାନେଲକୁ ସ୍ୱାଗତ କରୁଛି। ଏବେ ରିସେଣ୍ଟ ଏ ଚ୍ୟାନେଲରେ ମୁଁ ରହସ୍ୟମୟ ଭାବରେ ହୋଇଥିବା ମୃତ୍ୟୁ, ଅପମୃତ୍ୟୁ, ହତ୍ୟା ଏବଂ ଗଣଦୁଷ୍କର୍ମ ଆଦିର ଶିକାର ହୋଇ ନିଜର ଜୀବନ ହରାଇଥିବା ନିରୀହ ପୀଡ଼ିତାମାନଙ୍କ ଉପରେ ଘଟିଥିବା ଘଟଣାକୁ ବିଶ୍ଳେଷଣ କରେ। ଏହାର ଏକମାତ୍ର ଉଦ୍ଦେଶ୍ୟ ଏହା ଯେ ଆପଣ କେମିତି ଏସବୁ ଦେଖି ନିଜେ ସତର୍କ ହେବା ସହ ନିଜର ପ୍ରିୟଜନମାନଙ୍କୁ ସତର୍କତା ରକ୍ଷା କରିବାକୁ ପରାମର୍ଶ ଦେବେ। ଯଦି ମୋ ପରିଶ୍ରମ ଭଲ ଲାଗିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଏପରି ଆହୁରି ଅନେକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଏବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, 13 ଅଗଷ୍ଟ 1963ରେ ଜନ୍ମଗ୍ରହଣ କରିଥିବା ଶ୍ରୀଦେବୀଙ୍କ ପୁରା ନାମ ହେଉଛି ଶ୍ରୀ ଆମ୍ମା ୟାଙ୍ଗର ଆୟାପ୍ପନ। କିନ୍ତୁ ଚଳଚ୍ଚିତ୍ର ଜଗତରେ ପାଦ ଦେବା ପରେ ସେ ନିଜ ନାମକୁ ଶ୍ରୀଦେବୀରେ ପରିବର୍ତ୍ତନ କରାଇ ଦେଇଥିଲେ। ଏଠି ଶ୍ରୀଦେବୀଙ୍କ ନିଜସ୍ୱ ଜୀବନୀ ବିଷୟରେ ବେଶୀ ଚର୍ଚ୍ଚା ନକରି ତାଙ୍କ ମୃତ୍ୟୁର ରହସ୍ୟ ପାଖକୁ ଚାଲନ୍ତୁ ଫେରିଯିବା। 21 ଫେବୃଆରୀ 2018କୁ ବଲିଉଡର ପ୍ରସିଦ୍ଧ କପୁର ଖାନଦାନଙ୍କ ସମ୍ପର୍କୀୟ ମୋହିତ ମାରୱାଙ୍କ ବାହାଘର ଦୁବାଇରେ ହେବାର ଥାଏ। ଏହା ଏକ ହାଇ ପ୍ରୋଫାଇଲ୍ ବିବାହ ଥିଲା, କାରଣ ମୋହିତ କପୁର ଖାନଦାନଙ୍କ ସମ୍ପର୍କୀୟ ଥିଲେ। ତା ସହ ତାଙ୍କର ଯାହା ସହ ବିବାହ ହେଉଥିଲା, ସେ ମଧ୍ୟ କିଛି କମ୍ ନଥିଲେ। ସେ ଥିଲେ ଅନିଲ ଅମ୍ବାନୀଙ୍କ ପତ୍ନୀଙ୍କ ଝିଆରୀ। ଏ ବାହାଘରରେ ଦେଶ ବିଦେଶର ଖୁବ୍ ଜଣାଶୁଣା ଲୋକଙ୍କୁ ଇନଭାଇଟ୍ କରାଯାଇଥିଲା। ବିବାହ ଦୁବାଇରେ ହେଉଥିବା କାରଣରୁ ବାହାଘରରେ ସାମିଲ ହେବା ପାଇଁ ଗେଷ୍ଟମାନେ ଦୁବାଇ ଯିବା ଆରମ୍ଭ କରିଦେଇଥିଲେ। ଏପଟେ ଶ୍ରୀଦେବୀ ମଧ୍ୟ 18 ଫେବୃଆରୀ 2018କୁ ତାଙ୍କ ସ୍ୱାମୀ ଏବଂ ସାନ ଝିଅ ଖୁସି କପୁରଙ୍କ ସହ ବାହାଘରରେ ସାମିଲ ହେବା ପାଇଁ ଦୁବାଇ ଯିବାକୁ ବାହାରି ପଡ଼ନ୍ତି। ଶ୍ରୀଦେବୀଙ୍କ ବଡ଼ ଝିଅ ଜାହ୍ନବୀ କପୁର ଏ ବିବାହରେ ସାମିଲ ହେଉନଥିଲେ, କାରଣ ସେ ସମୟରେ ସେ ତାଙ୍କ ଫିଲ୍ମ ଧଡ଼କର ସୁଟ୍ରେ ବିଜି ଥିଲେ। ଏମାନେ ସମସ୍ତେ ଦୁବାଇରେ ଯାଇ ପହଞ୍ଚିଯାଆନ୍ତି। 19 ଫେବୃଆରୀକୁ ଶ୍ରୀଦେବୀ ତାଙ୍କର ଏକ ସୁନ୍ଦର ଫଟୋ ଇନଷ୍ଟାଗ୍ରାମରେ ଅପଲୋଡ଼ କରି ସମସ୍ତଙ୍କୁ ଅପଡେଟ୍ ଦିଅନ୍ତି ଯେ ସେ ଦୁବାଇରେ ପହଞ୍ଚି ଯାଇଛନ୍ତି ବୋଲି। 20 ଫେବୃଆରୀକୁ ଏ ବାହାଘରର ସବୁ ଫଙ୍କସନ୍ ଷ୍ଟାର୍ଟ ହୋଇଯାଏ ଏବଂ 21 ଫେବୃଆରୀକୁ ଖୁବ୍ ଧୁମଧାମରେ ବିବାହ ସମ୍ପନ୍ନ ହୁଏ। 21 ଫେବୃଆରୀ ସନ୍ଧ୍ୟାରେ ଶ୍ରୀଦେବୀ ନବ ଦମ୍ପତିଙ୍କ ସହ ଅନ୍ୟ ଏକ ଫଟୋ ଇନଷ୍ଟାଗ୍ରାମରେ ଅପଲୋଡ଼ କରନ୍ତି। ଏ ଫଟୋ ଦେଖି ଜଣାପଡ଼ୁଛି ଯେ ବିବାହରେ ସାମିଲ ହୋଇ ଶ୍ରୀଦେବୀ କେତେ ଖୁସି ଥିଲେ।
ବିଜି ସିଡ୍ୟୁଲ୍ କାରଣରୁ ଶ୍ରୀଦେବୀଙ୍କ ସ୍ୱାମୀ ବୋନି କପୁର ତାଙ୍କ ସାନ ଝିଅ ଖୁସି ସହ 21 ଫେବୃଆରୀକୁ ବିବାହ ସରିବା ମାତ୍ରେ ହିଁ ଭାରତ ଫେରିଆସନ୍ତି। କାରଣ ବୋନି କପୁରଙ୍କୁ ଉତ୍ତରପ୍ରଦେଶ ଇନଭେଷ୍ଟର ସମିଟ୍ରେ ସାମିଲ ହେବାର ଥିଲା। କିନ୍ତୁ ଏମାନଙ୍କ ସହ ସେଦିନ ଶ୍ରୀଦେବୀ ଭାରତ ଫେରିନଥିଲେ। ଶ୍ରୀଦେବୀଙ୍କ ସେଦିନ ଭାରତ ନ ଫେରିବା ପଛରେ ଦୁଇଟି କାରଣ ଦିଆଯାଏ। ପ୍ରଥମଟି ହେଉଛି ଶ୍ରୀଦେବୀଙ୍କ ଏକ ଭଉଣୀ ଦୁବାଇରେ ରହୁଥିଲେ, ତେଣୁ ଶ୍ରୀଦେବୀ ତାଙ୍କୁ ଭେଟିବାକୁ ଚାହୁଁଥିଲେ, ତେଣୁ ସେ ସେଦିନ ଦୁବାଇରେ ରହିଯାଇଥିଲେ। ଏବଂ ଦ୍ୱିତୀୟ କାରଣଟି ହେଉଛି ଶ୍ରୀଦେବୀ ତାଙ୍କ ବଡ଼ ଝିଅ ଜାହ୍ନବୀ କପୁର ପାଇଁ କିଛି କିଣାକିଣି କରିବାକୁ ଚାହୁଁଥିଲେ। କାରଣ ଜାହ୍ନବୀ କପୁର ତାଙ୍କ ଫିଲ୍ମର ସୁଟିଂରେ ବିଜି ଥିବା କାରଣରୁ ବିବାହରେ ସାମିଲ ହୋଇପାରିନଥିଲେ। ଏଥିପାଇଁ ଶ୍ରୀଦେବୀ ସେଦିନ ହୋଟେଲ ଜୁମେରା ଷ୍ଟାରବସ୍ର ରୁମ୍ ନମ୍ବର 2201ରେ ଅଟକିଥିଲେ। ଏପଟେ 22 ଫେବୃଆରୀକୁ ଶ୍ରୀଦେବୀଙ୍କ ସ୍ୱାମୀ ବୋନି କପୁର ଉତ୍ତରପ୍ରଦେଶର ଇନଭେଷ୍ଟର ସମିଟ୍ରେ ସାମିଲ ହୋଇଥିଲେ। ଏହାପରେ 23 ଫେବୃଆରୀକୁ ବୋନି କପୁର ତାଙ୍କର ଏକ ଫ୍ରେଣ୍ଡଙ୍କ ବର୍ଥଡେ ପାର୍ଟିରେ ସାମିଲ ହୋଇଥିବାର ମଧ୍ୟ ନଜର ଆସିଥିଲେ। ଏପଟେ ଦୁବାଇରେ ଶ୍ରୀଦେବୀ 24 ଫେବୃଆରୀକୁ ବୋନି କପୁରକୁ ଫୋନ୍ କରନ୍ତି ଏବଂ ସେ କଲ୍ରେ ଶ୍ରୀଦେବୀ କୁହନ୍ତି ଯେ ସେ ବୋନି କପୁରକୁ ବହୁତ ମିସ୍ କରୁଛନ୍ତି ବୋଲି। ଏ ଦୁହେଁ କିଛି ସମୟ ଫୋନ୍ରେ କଥା ହୁଅନ୍ତି ଏବଂ କିଛି ସମୟ ପରେ କଲ୍ କଟ୍ କରିଦିଅନ୍ତି। ଶ୍ରୀଦେବୀ ବୋନି କପୁରକୁ ବହୁତ ମିସ୍ କରୁଛନ୍ତି ଏକଥା ଜାଣିବା ମାତ୍ରେ ବୋନି କପୁର ଶ୍ରୀଦେବୀଙ୍କୁ ସରପ୍ରାଇଜ୍ ଦେବା ପାଇଁ 24 ତାରିଖ ଦିନ ସନ୍ଧ୍ୟା ଫ୍ଲାଇଟ୍ରେ ହିଁ ଦୁବାଇ ବାହାରି ପଡ଼ନ୍ତି। ଏବେ 24 ଫେବୃଆରୀ ବା ଶ୍ରୀଦେବୀଙ୍କ ମୃତ୍ୟୁର ଦିନକୁ ନେଇ ଦୁଇଟି କାହାଣୀ ଅଛି। ଦୁବାଇର ଏକ ନ୍ୟୁଜ୍ ପେପର ଖଲିଜ ଟାଇମ୍ର ମୁତାବିକ 24 ଫେବୃଆରୀର ଘଟଣା ବିଷୟରେ ଯେତେବେଳେ ପୋଲିସକୁ ବୋନି କପୁର ବୟାନ ଦେଉଥିଲେ, ତା ମୁତାବିକ 24 ଫେବୃଆରୀ ସନ୍ଧ୍ୟା ପାଖାପାଖି 6ଟା ବାଜି 20 ମିନିଟ୍ରେ ବୋନି କପୁର ଶ୍ରୀଦେବୀ ଅଟକିଥିବା ହୋଟେଲରେ ପହଞ୍ଚନ୍ତି ଏବଂ ସେ ରୁମ୍ ନମ୍ବର 2201କୁ ଯାଆନ୍ତି। ରୁମ୍ ଡୋରକୁ କିଛି ସମୟ ନକ୍ କରିବା ପରେ ଶ୍ରୀଦେବୀ ଡୋର୍ ଓପନ୍ କରନ୍ତି। ସେଦିନ ବୋନି କପୁରଙ୍କୁ ସେଠି ଦେଖି ଶ୍ରୀଦେବୀ ସରପ୍ରାଇଜ୍ ହୋଇଯାଇଥିଲେ ଏବଂ ଅନେକ ଖୁସି ମଧ୍ୟ ହୋଇଯାଇଥିଲେ। ପରେ ଦୁହେଁ କିଛି ସମୟ ବସି କଥା ହୁଅନ୍ତି। ୟାରି ଭିତରେ ବୋନି କପୁର ଶ୍ରୀଦେବୀଙ୍କୁ ଡିନର କେଉଁ ଗୋଟେ ସ୍ପେଶାଲ ପ୍ଲେସ୍ରେ କରିବାକୁ କୁହନ୍ତି। ବୟାନ ଅନୁସାରେ ଶ୍ରୀଦେବୀ ମଧ୍ୟ ଏକଥାରେ ରାଜି ହୋଇଯାଆନ୍ତି। ଶ୍ରୀଦେବୀ ବୋନି କପୁରଙ୍କୁ କୁହନ୍ତି ଯେ ସେ ଡିନରରେ ବାହାରକୁ ଯିବା ପୂର୍ବରୁ ଫ୍ରେଶ୍ ହେବାକୁ ଚାହାନ୍ତି। ତେଣୁ ପାଖାପାଖି ସନ୍ଧ୍ୟା 7ଟା ବେଳେ ଶ୍ରୀଦେବୀ ୱାସରୁମ୍ ଭିତରକୁ ଚାଲିଯାଆନ୍ତି ଏବଂ ଏପଟେ ବୋନି କପୁର ଟିଭିରେ ବସି କ୍ରିକେଟ ମ୍ୟାଚ୍କୁ ଏନ୍ଜୟ କରୁଥାନ୍ତି। ମ୍ୟାଚ୍ ଦେଖୁ ଦେଖୁ ପାଖାପାଖି 20 ମିନିଟ୍ ବିତି ଯାଇଥାଏ। ସେତେବେଳେ ବୋନି କପୁର ଦେଖନ୍ତି ଯେ ସେ ପର୍ଯ୍ୟନ୍ତ ଶ୍ରୀଦେବୀ ଫ୍ରେଶ୍ ହୋଇସାରି ଆସିନାହାନ୍ତି। ଏଥିପାଇଁ ସେ ଶ୍ରୀଦେବୀଙ୍କୁ କୁହନ୍ତି ଯେ ଆମକୁ ଲେଟ୍ ହେଉଛି, ଜଲ୍ଦି କାମ ସାର। କିନ୍ତୁ ବାଥରୁମ୍ରୁ କିଛି ଶବ୍ଦ ନ ଆସିବାରୁ ବୋନି କପୁର କିଛି ସମୟ ପରେ ବାଥରୁମ୍ ପାଖକୁ ଯାଆନ୍ତି ଏବଂ ପୁଣି ଥରେ ସେ ସମାନ କଥା କୁହନ୍ତି। ଏଥର ମଧ୍ୟ ବାଥରୁମ୍ ଭିତରୁ କିଛି ଜବାବ ନ ମିଳିବାରୁ ସେ ବାଥରୁମ୍ ଭିତରକୁ ଦେଖିବାକୁ ଚେଷ୍ଟା କରନ୍ତି, କିନ୍ତୁ ତାଙ୍କୁ ଶ୍ରୀଦେବୀ ବାଥରୁମ୍ ଭିତରେ ଦେଖାଯାଆନ୍ତି ନାହିଁ। ତେଣୁ ତୁରନ୍ତ ବୋନି କପୁର ବାଥରୁମ୍ ଭିତରେ ପହଞ୍ଚି ଯାଆନ୍ତି। ଯେମିତି ସେ ବାଥରୁମ୍ ଭିତରେ ପହଞ୍ଚନ୍ତି, ତାଙ୍କ ନଜର ସିଧା ବାଥଟବ୍ ଭିତରେ ପଡ଼େ, ଯାହା ପୂରାପୂରି ପାଣିରେ ଭରି ଯାଇଥିଲା ଏବଂ ଶ୍ରୀଦେବୀ ତା ଭିତରେ ନିର୍ଜୀବ ପଡ଼ି ପଡ଼ି ରହିଥିଲେ। ତୁରନ୍ତ ବୋନି କପୁର ଶ୍ରୀଦେବୀଙ୍କୁ ବାଥଟବ୍ ଭିତରୁ ବାହାର କରି ବାଥରୁମ୍ର ଚଟାଣରେ ଶୁଆଇ ଦିଅନ୍ତି। ଅନେକ ଚେଷ୍ଟା ପରେ ମଧ୍ୟ ଶ୍ରୀଦେବୀଙ୍କ ଶରୀରରେ କୌଣସି ହଲଚଲ ଦେଖା ନ ଦେବାରୁ ବୋନି କପୁର ତାଙ୍କର ଏକ ଫ୍ରେଣ୍ଡକୁ କଲ୍ କରନ୍ତି, ଯିଏ ଦୁବାଇର ସେ ହୋଟେଲ ଜୁମେରା ଷ୍ଟାରବସ୍ ପାଖରେ ଥିବା ଏକ ହୋଟେଲରେ ରହୁଥିଲେ। ତାଙ୍କର ସେ ଫ୍ରେଣ୍ଡ ତୁରନ୍ତ ଯାଇ ସେଠି ପହଞ୍ଚି ଯାଇଥିଲେ। ବୋନି କପୁର ଏବଂ ତାଙ୍କର ସେ ସାଙ୍ଗ ମିଶି ଏହାପରେ ହୋଟେଲର ଇମର୍ଜେନ୍ସି ଡିପାର୍ଟମେଣ୍ଟକୁ କଲ୍ କରିଥିଲେ। ଡକ୍ଟର ଆସି ଚେକ୍ କରି କୁହନ୍ତି ଯେ ଶ୍ରୀଦେବୀଙ୍କ ମୃତ୍ୟୁ ହୋଇଯାଇଛି। କିନ୍ତୁ ସେଦିନ ଶ୍ରୀଦେବୀଙ୍କୁ ଅଲରସିଆନ ହସ୍ପିଟାଲକୁ ନିଆଯାଇଥିଲା। ସେଠି ମଧ୍ୟ ଡକ୍ଟର ଏକଥା କୁହନ୍ତି ଯେ ଶ୍ରୀଦେବୀଙ୍କ ମୃତ୍ୟୁ ହୋଇସାରିଛି ବୋଲି। ଶ୍ରୀଦେବୀଙ୍କ ମୃତ୍ୟୁ ପରେ ଦୁବାଇ ପୋଲିସ ପାଖାପାଖି ରାତି 9ଟା ବେଳେ ଏସବୁ ବିଷୟରେ ଜାଣିବାକୁ ପାଏ।
ତୁରନ୍ତ ପୋଲିସ ସେଠାକୁ ଆସି ଛାନଭିନ ଆରମ୍ଭ କରେ। ଦୁବାଇ ପୋଲିସର ଛାନଭିନରେ ପୋଲିସକୁ କ'ଣ ହାସଲ ହେଲା ତାହା ଆମେ ଆଗକୁ ଜାଣିବା। କିନ୍ତୁ ବର୍ତ୍ତମାନ ଚାଲନ୍ତୁ ଜାଣିବା ଶ୍ରୀଦେବୀଙ୍କ ମୃତ୍ୟୁବରଣ କରିଥିବା ଦିନର ଦ୍ୱିତୀୟ କାହାଣୀଟି କ'ଣ। ଯଦି ଆପଣ ଭିଡ଼ିଓକୁ ଧ୍ୟାନ ଦେଇ ଦେଖୁଥିବେ, ତେବେ ଆପଣ ଏକଥା ଜାଣିଥିବେ ଯେ କିଛି ସମୟ ପୂର୍ବରୁ ମୁଁ କହିଥିଲି ଯେ ସେଦିନ ଶ୍ରୀଦେବୀ ଦୁବାଇର ଜୁମେରା ଷ୍ଟାରବକ୍ସ ହୋଟେଲରେ ଅଟକିଥିଲେ। ଏ ହୋଟେଲର ଜଣେ କର୍ମଚାରୀ ଯାହା ଦାବି କରିଥିଲେ ତାହା ବୋନି କପୁରଙ୍କ କାହାଣୀଠୁ ସମ୍ପୂର୍ଣ୍ଣ ଅଲଗା। ସର୍ଭିସ ଷ୍ଟାଫର ଦାବି ଅନୁସାରେ 24 ଫେବୃଆରୀ 2018 ସନ୍ଧ୍ୟାକୁ ଶ୍ରୀଦେବୀ ତାଙ୍କ ରୁମ୍ରୁ ରୁମ୍ ସର୍ଭିସ ପାଇଁ ଫୋନ୍ କରିଥିଲେ ଏବଂ ଗୋଟେ ଗ୍ଲାସ୍ ପିଇବା ପାଣି ଆଣିବାକୁ କହିଥିଲେ। ଷ୍ଟାଫଙ୍କ ମୁତାବିକ କିଛି ସମୟ ପରେ ଜଣେ ଷ୍ଟାଫ୍ ପାଣି ନେଇ ରୁମ୍ ନମ୍ବର 2201ରେ ପହଞ୍ଚି ଡୋର୍ ବେଲ୍ ବଜାଇଲେ। କିଛି ସମୟ ଡୋର୍ ବେଲ୍ ବଜାଇବା ପରେ ମଧ୍ୟ ଡୋର୍ ଖୋଲାଯାଇନଥିଲା। ତାପରେ ସେ ଷ୍ଟାଫ୍ ଜଣକ ଏକଥାର ଖବର ତାଙ୍କ ସିନିୟରଙ୍କୁ ଦେଲେ। ଏହାପରେ ସିନିୟର ଷ୍ଟାଫଙ୍କ ସହ ଅନ୍ୟ କିଛି ଷ୍ଟାଫ୍ ଆସି ପୁଣି ବେଲ୍ ବଜାଇଲେ। କିନ୍ତୁ ଏହାପରେ ମଧ୍ୟ କେହି ଡୋର୍ ଓପନ୍ ନ କରିବାରୁ ଷ୍ଟାଫ୍ ମାଷ୍ଟର କିରେ ଡୋର୍ ଓପନ୍ କରି ରୁମ୍ ଭିତରେ ଦାଖଲ ହୋଇଗଲେ। ରୁମ୍ ଭିତରେ ସେ ଷ୍ଟାଫ୍ ଯାଇ ଦେଖିଲା ଯେ ରୁମ୍ ଭିତରେ ଶ୍ରୀଦେବୀ ନାହାନ୍ତି। କିଛି ସମୟ ଏପଟ ସେପଟ ଦେଖିବା ପରେ ଷ୍ଟାଫ୍ ଜଣକ ଦେଖିବାକୁ ପାଇଲା ଯେ ଅନ୍ୟ ଏକ ରୁମ୍ର ଆଟାଚ୍ ବାଥରୁମ୍ର ଡୋର୍ ଓପନ୍ ଅଛି ଏବଂ ଶ୍ରୀଦେବୀ ବେହୋସ ହୋଇ ବାଥରୁମ୍ର ଚଟାଣ ଉପରେ ପଡ଼ିଛନ୍ତି। ଶ୍ରୀଦେବୀଙ୍କ ଏ ଅବସ୍ଥାକୁ ଦେଖି ତୁରନ୍ତ ହସ୍ପିଟାଲର ଇମର୍ଜେନ୍ସି ଡିପାର୍ଟମେଣ୍ଟକୁ ଫୋନ୍ କରାଗଲା ଏବଂ ମେଡ଼ିକାଲ ଟିମ୍କୁ ଡକାଗଲା। ଷ୍ଟାଫଙ୍କ ବୟାନ ଅନୁସାରେ ସେ ସମୟରେ ଶ୍ରୀଦେବୀଙ୍କ ନିଶ୍ୱାସ ଚାଲୁଥିଲା। ତେଣୁ ତାଙ୍କୁ ସମୟ ନଷ୍ଟ ନକରି ଅଲରସିଆ ହସ୍ପିଟାଲକୁ ନିଆଗଲା। କିନ୍ତୁ ହସ୍ପିଟାଲରେ ଡକ୍ଟର ଏକଥା କହିଥିଲେ ଯେ ଶ୍ରୀଦେବୀଙ୍କ ମୃତ୍ୟୁ ହୋଇସାରିଛି। ଏପର୍ଯ୍ୟନ୍ତ ଆପଣ ବୁଝିସାରିବେନି ଯେ ବୋନି କପୁର ମାନେ ଶ୍ରୀଦେବୀଙ୍କ ସ୍ୱାମୀ ଏବଂ ହୋଟେଲର ସେ କର୍ମଚାରୀଙ୍କ ବୟାନରେ କେମିତି ଆକାଶ ପାତାଳର ଫରକ ଅଛି। କିନ୍ତୁ ଏଠି ଆଶ୍ଚର୍ଯ୍ୟ ହେବାର କଥା ଏହା ଯେ ଦୁବାଇ ପୋଲିସ ସେ ହୋଟେଲ ଷ୍ଟାଫକୁ ତାଙ୍କର କୌଣସି ଇନଭେଷ୍ଟିଗେସନରେ ସାମିଲ ହିଁ କରିନଥିଲେ ଏବଂ ଯେତେବେଳେ ଦୁବାଇର ଏକ ନ୍ୟୁଜ୍ ପେପର ସେ ହୋଟେଲ ଷ୍ଟାଫର ବୟାନକୁ ଛାପିଥିଲେ, ସେତେବେଳେ ମଧ୍ୟ ଦୁବାଇ ପୋଲିସ ଏହା ଉପରେ କୌଣସି ଆକ୍ସନ୍ ନେଇନଥିଲା। 24 ଫେବୃଆରୀକୁ ଯେତେବେଳେ ଶ୍ରୀଦେବୀଙ୍କ ମୃତ୍ୟୁ ହୋଇଯାଇଥିଲା, ତାପରେ ଦୁବାଇ ପୋଲିସ ଡେଡ୍ ବଡିକୁ ନିଜ ଅକ୍ତିଆରକୁ ନେଇ ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଥିଲା। ଏ ଘଟଣା ସେତେବେଳକୁ ଭାରତରେ ମଧ୍ୟ ପହଞ୍ଚି ସାରିଥାଏ। କିନ୍ତୁ ଅଫିସିଆଲ କପୁର ଖାନଦାନ ତରଫରୁ ଶ୍ରୀଦେବୀଙ୍କ ମୃତ୍ୟୁକୁ ନେଇ କୌଣସି ଖବର ଦିଆଯାଇନଥାଏ। ଘଟଣାର କିଛି ସମୟ ପରେ ବୋନି କପୁରଙ୍କ ଭାଇ ମାନେ ଅନିଲ କପୁର ଖବରକୁ ସ୍ପଷ୍ଟ କଲେ ଯେ ଶ୍ରୀଦେବୀଙ୍କ ମୃତ୍ୟୁ ଦୁବାଇରେ ହୋଇସାରିଛି ଏବଂ ମୃତ୍ୟୁର କାରଣ ଅଚାନକ ହୃଦୟର ଗତି ଅଟକିଯିବା କାରଣରୁ ହୋଇଥିଲା ବୋଲି ଜଣାଇଥିଲେ। ଘଟଣାର କିଛି ଦିନ ପରେ ଦୁବାଇ ପୋଲିସ ଘଟଣାର ଛାନଭିନ ପାଇଁ ଘଟଣାକୁ ପବ୍ଲିକ ପ୍ରୋସିକ୍ୟୁସନ ଟିମ୍କୁ ଦେଇଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଏ ଟିମ୍ ଶ୍ରୀଦେବୀଙ୍କ ମୃତ୍ୟୁର ଛାନଭିନ କରୁଥିଲା। ଖଲିଜ ଟାଇମ୍ ମୁତାବିକ ଘଟଣା ଯାଞ୍ଚ ବୋନି କପୁର ଠାରୁ ଆରମ୍ଭ ହୋଇଥିଲା। ବୋନି କପୁରଙ୍କ ବୟାନ ନେବା ପରେ 25 ଫେବୃଆରୀକୁ ହିଁ ଡେଡ୍ ବଡିର ପୋଷ୍ଟମର୍ଟମ କରିଦିଆଯାଇଥିଲା। ପୋଷ୍ଟମର୍ଟମର ରିପୋର୍ଟ ଅନୁସାରେ ଶ୍ରୀଦେବୀ ସେଦିନ ନିଶାସକ୍ତ ଅବସ୍ଥାରେ ଥିଲେ। ଅନୁମାନ ଲଗାଯାଇଥିଲା ଯେ ସେଦିନ ଯେତେବେଳେ ଶ୍ରୀଦେବୀ ନିଶାସକ୍ତ ଅବସ୍ଥାରେ ଗାଧୋଇବାକୁ ଯାଇଥିଲେ, ସେ ସମୟରେ ଗୋଡ଼ ଖସିଯିବା କାରଣରୁ ବାଥରୁମର ବାଥଟବ୍ରେ ସେ ପଡ଼ିଯାଇଥିଲେ। ନିଶାରେ ଥିବା କାରଣରୁ ସେ ନିଜର ଭାରସାମ୍ୟ ହରାଇ ବସିଥିଲେ। ଏହି କାରଣରୁ ବାଥରୁମର ବାଥଟବ୍ରେ ବୁଡ଼ିଯାଇ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଏହା ସହ ପୋଷ୍ଟମର୍ଟମର ରିପୋର୍ଟରେ ଏକଥା ମଧ୍ୟ ସ୍ପଷ୍ଟ ହୋଇଯାଇଥିଲା ଯେ ଶ୍ରୀଦେବୀଙ୍କ ଫୁସଫୁସରେ ଅନେକ ପାଣି ଭର୍ତ୍ତି ହୋଇଯାଇଥିଲା, ଯାହା ଏକଥାକୁ ସ୍ପଷ୍ଟ କରୁଥିଲା ଯେ ଶ୍ରୀଦେବୀଙ୍କ ମୃତ୍ୟୁ ପାଣିରେ ବୁଡ଼ିଯିବା କାରଣରୁ ହିଁ ହୋଇଥିଲା। ପୋଷ୍ଟମର୍ଟମ ହେବା ପରେ ମଧ୍ୟ ଦୁବାଇ ପୋଲିସ ଶ୍ରୀଦେବୀଙ୍କ ଲାଶକୁ ରିଲିଜ୍ କରୁନଥିଲା। ଦୁବାଇ ପୋଲିସ ଫେବୃଆରୀ 27 ତାରିଖରେ ଶ୍ରୀଦେବୀଙ୍କ କେସ୍କୁ କ୍ଲୋଜ୍ କରି ଶ୍ରୀଦେବୀଙ୍କ ଶବକୁ ଭାରତ ପଠାଇବାର ବନ୍ଦୋବସ୍ତ ଆରମ୍ଭ କରିଦେଇଥିଲା। ଘଟଣାଟି ହାଇ ପ୍ରୋଫାଇଲ୍ ଥିଲା, ତେଣୁ ଦୁବାଇ ପୋଲିସ ସବୁକିଛି ଜଲ୍ଦି କରିବାକୁ ଚାହୁଁଥିଲା।
କିନ୍ତୁ ଏପଟେ ଅଫିସିଆଲ କାଗଜପତ୍ର କାମ ସମାପ୍ତ ହୋଇପାରୁନଥାଏ। ବୋନି କପୁର ଶ୍ରୀଦେବୀଙ୍କ ଶବକୁ ଶୀଘ୍ରରୁ ଶୀଘ୍ର ଭାରତ ଆଣି ତାଙ୍କ ଅନ୍ତିମ ସଂସ୍କାର କରିବାକୁ ଚାହୁଁଥିଲେ। ଏମିତିରେ ବହୁ ସଂଘର୍ଷ ସହ ଶ୍ରୀଦେବୀଙ୍କ ଶରୀର ଭାରତ ଆସିଲା ଏବଂ ଫେବୃଆରୀ 28 ତାରିଖ ଦିନ ପୁରା ରାଜକୀୟ ସମ୍ମାନର ସହ ତାଙ୍କ ଶବକୁ ସଂସ୍କାର କରାଗଲା। ଏବେ ଚାଲନ୍ତୁ ଜାଣିବା ଶ୍ରୀଦେବୀଙ୍କ ମୃତ୍ୟୁକୁ ନେଇ ଉଠିଥିବା କିଛି ରହସ୍ୟମୟ ପ୍ରଶ୍ନ। ଯେମିତି ଆପଣ ସମସ୍ତେ ଜାଣିଲେ ଯେ ଶ୍ରୀଦେବୀଙ୍କ ମୃତ୍ୟୁକୁ ନେଇ ଦୁଇଟି ଥିଓରି ଅଛି। ପ୍ରଥମଟି ହେଉଛି, ବୋନି କପୁର ଶ୍ରୀଦେବୀଙ୍କୁ ବାଥଟବ୍ରେ ବେହୋସ ହୋଇ ପଡ଼ିଥିବାର ଦେଖି ତାଙ୍କୁ ତାଙ୍କ ସାଙ୍ଗ ସହ ମିଶି ହସ୍ପିଟାଲକୁ ନେଇଯାଇଥିଲେ। ଦ୍ୱିତୀୟ ଥିଓରିଟି ହେଉଛି, ହୋଟେଲ ଷ୍ଟାଫଙ୍କ ମଧ୍ୟରୁ କେହି ଜଣେ ଶ୍ରୀଦେବୀଙ୍କୁ ପାଣି ଦେବାକୁ ଯାଇ ଦେଖେ ତ ଶ୍ରୀଦେବୀ ବାଥରୁମର ଚଟାଣ ଉପରେ ବେହୋସ ହୋଇ ପଡ଼ିଯାଇଛନ୍ତି। ତେଣୁ ହୋଟେଲର ସେ ଷ୍ଟାଫ୍ ଏବଂ ହୋଟେଲର ଅନ୍ୟ କିଛି ଷ୍ଟାଫ୍ ମିଶି ଶ୍ରୀଦେବୀଙ୍କୁ ହସ୍ପିଟାଲ ନେଇଯାଇଥିଲେ। ତେବେ ଦୁଇଟି କାହାଣୀ ମଧ୍ୟରୁ କେଉଁ କାହାଣୀଟି ସତ? ପ୍ରକୃତରେ ଘଟଣାକୁ ଯଦି ଠିକ୍ ଭାବରେ ଛାନଭିନ କରାଯାଇଥାନ୍ତା, ତେବେ ହୁଏତ ପୁରା ସତଟା ସାମ୍ନାକୁ ଆସିପାରିଥାନ୍ତା। ଏହାକୁ ଛାଡ଼ି ଦ୍ୱିତୀୟ ପ୍ରଶ୍ନ ମଧ୍ୟ ଶ୍ରୀଦେବୀଙ୍କ ମୃତ୍ୟୁକୁ ନେଇ ଏହା ଉଠେ ଯେ ଯଦି ଶ୍ରୀଦେବୀଙ୍କୁ ତାଙ୍କ ସ୍ୱାମୀ ବୋନି କପୁର ବାଥରୁମର ଟବ୍ରେ ବେହୋସ ଅବସ୍ଥାରେ ପାଇଲେ, ତେବେ ସେ ତୁରନ୍ତ ଶ୍ରୀଦେବୀଙ୍କୁ ହସ୍ପିଟାଲ ନ ନେଇ ତାଙ୍କ ସାଙ୍ଗ ପାଖକୁ କାହିଁକି କଲ୍ କରୁଥିଲେ? ଯେବେକି ଅସୁବିଧା ପଡ଼ିଲେ ଲୋକେ ପ୍ରଥମେ ଡକ୍ଟର ଅଥବା ହସ୍ପିଟାଲ କଥା ମନେ ପକାନ୍ତି। ଇଭେନ୍ ବୋନି କପୁର ହସ୍ପିଟାଲର ଇମର୍ଜେନ୍ସି ଡିପାର୍ଟମେଣ୍ଟକୁ ମଧ୍ୟ କଲ୍ କରିନଥିଲେ, ଯାହା ତାଙ୍କ ସାଙ୍ଗ ଆସି ସାରିବା ପରେ କରିଥିଲେ। ଏହାଛଡ଼ା ଡାଇରେକ୍ଟର ସୁନୀଲ ସିଂଙ୍କ ଅନୁସାରେ ଓମାନରେ ଶ୍ରୀଦେବୀ 240 କୋଟି ଟଙ୍କାର ଇନ୍ସୁରାନ୍ସ କରାଇଥିଲେ। ସେ ଇନ୍ସୁରାନ୍ସର ସର୍ତ୍ତ ଏହା ଥିଲା ଯେ ଯଦି ଶ୍ରୀଦେବୀଙ୍କର ନ୍ୟାଚୁରାଲ ଡେଥ୍ ହୁଏ, ତେବେ ଶ୍ରୀଦେବୀଙ୍କ ପରେ ତାଙ୍କ ପରିବାରକୁ 240 କୋଟି ଟଙ୍କା ଦିଆଯିବ। କିନ୍ତୁ ସର୍ତ୍ତ ଅନୁସାରେ ଏ ପଇସା ଶ୍ରୀଦେବୀଙ୍କ ପରିବାରକୁ ସେତେବେଳେ ମିଳିବ, ଯଦି ଶ୍ରୀଦେବୀଙ୍କ ମୃତ୍ୟୁ ଦୁବାଇରେ ହୋଇଥିବ। ତେବେ ଡାଇରେକ୍ଟର ସୁନୀଲ ସିଂଙ୍କ ଅନୁସାରେ ଇନ୍ସୁରାନ୍ସର ସେ 240 କୋଟି ଟଙ୍କା ପାଇବା ପାଇଁ ତାଙ୍କୁ ଯୋଜନାବଦ୍ଧ ଭାବରେ ମାରି ଦିଆଯାଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଯେ ପୂର୍ବପରି ଏ ଆରୋପ ଉପରେ ମଧ୍ୟ ଶ୍ରୀଦେବୀଙ୍କ ସ୍ୱାମୀ ବୋନି କପୁର କୌଣସି ସ୍ପଷ୍ଟ ଉତ୍ତର ଦେଇନଥିଲେ। ତେଣୁ ଅନୁମାନ ଲଗାଯାଏ ଯେ ଶ୍ରୀଦେବୀଙ୍କ ମୃତ୍ୟୁ ପଛରେ ଥିବା ରହସ୍ୟର ପରଦାକୁ କେବଳ ଶ୍ରୀଦେବୀଙ୍କ ସ୍ୱାମୀ ବୋନି କପୁର ହିଁ ଖୋଲିପାରିବେ। ଆପଣ ଭିଡ଼ିଓ ବିଷୟରେ କ'ଣ ଭାବୁଛନ୍ତି, ତାହା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଧନ୍ୟବାଦ।